ଯୁଦ୍ଧ ବିରତି ଚାଲିଥିବା ବେଳେ ଯୁଦ୍ଧ। ପରସ୍ପରକୁ ଆକ୍ରମଣ ପ୍ରତିଆକ୍ରମଣ କଲେ ଇରାନ ଓ ଆମେରିକା। ହର୍ମୁଜ ଉପରେ ଇରାନର ଏକ ଆପାଚି ହେଲିକପ୍ଟରକୁ ଇରାନ ଖସାଇବା ପରେ ପୁଣି ଉତ୍ତେଜନା ବଢ଼ିଛି। ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ନିଜର ଆପାଚି ହେଲିକପ୍ଟର ଧ୍ୱଂସ ହେବା ପରେ ଉଗ୍ର ହୋଇଛି ଆମେରିକା ସେନା। ଇରାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି। ବିଶେଷ କରି ଏୟାର ଡିଫେନ୍ସ ଓ ରାଡାର ସେଣ୍ଟରକୁ ଟାର୍ଗେଟ କରିଛି। ଏ ସମ୍ପର୍କରେ ଆମେରିକା ସେନା ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଇଛି ସୂଚନା। ତା ସହିତ ବର୍ତ୍ତମାନର ଅପରେସନ ଶେଷ ହେଉଥିବା କୁହାଯାଇଛି। ଆମେରିକାର ଆକ୍ରମଣ ପରେ ଇରାନ ବି ଜବାବୀ ହମଲା କରିଛି। ଆମେରିକା ନେଭିର ପଞ୍ଚମ ଫ୍ଲିଟ୍ ଉପରେ ବୋମା ବର୍ଷା କରିଛି ତେହେରାନ। ତା ସହିତ ଚେତାଇ ଦେଇଛି, ନିଆଁ ସହିତ ଖେଳ ନାହିଁ, ଅବସ୍ଥା ଖରାପ ହେବ। ଯୁଦ୍ଧ ବିରତି ଚାଲିଥିବା ବେଳେ ଦୁଇ ପକ୍ଷ ଏପରି ମୁହାଁମୁହିଁ ହୋଇଥିବାରୁ ଯୁଦ୍ଧ ବିରତିର କୌଣସି ମୂଲ୍ୟ ନାହିଁ ବୋଲି କୁହାଯାଉଛି। ଯୁଦ୍ଧ ବିରତି ଚାଲିଥିବା ବେଳେ ବି ଯୁଦ୍ଧ। ଇରାନ-ଆମେରିକା ଆକ୍ରମଣ ପ୍ରତିଆକ୍ରମଣ। ଆମେରିକାର ଆପାଚି ଖସାଇଲା ଇରାନ। ହର୍ମୁଜ ଉପରେ ଉଡ଼ିବା ବେଳେ ଖସାଇଲା ଏବଂ ଜବାବରେ ଇରାନର ଏୟାର ଡିଫେନ୍ସକୁ ଆମେରିକା ଟାର୍ଗେଟ କରିଛି। ରାଡାରକୁ ମଧ୍ୟ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି। ଆମେରିକା ନୌସେନାକୁ ଟାର୍ଗେଟ କରିଛି ଇରାନ। ପଞ୍ଚମ ଫ୍ଲିଟ୍ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଯୁଦ୍ଧ ବିରତି ତା ଭିତରେ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ। ଆମେରିକାର ଆପାଚି ହେଲିକପ୍ଟରକୁ ଖସାଇବା ଏବଂ ପୁଣି ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ପ୍ରତି ଆକ୍ରମଣ। ଇଏ ସ୍ଥିତି ସାର୍ କେମିତି ଦେଖୁଛନ୍ତି? ଏଭଳି ଯଦି ସ୍ଥିତି ଲାଗି ରହିବ ତେବେ ଶାନ୍ତି କ'ଣ ଫେରିବ? ଇଏ ତ ଅଶାନ୍ତି ବଢ଼ିବାରେ ଲାଗିଛି।
ଶୁଣନ୍ତୁ, ଏକ୍ସଟ୍ରିମଲି ଥିଓରିଟିକାଲି ସ୍ପିକିଂ, ଏଇଭଳି ସ୍କର୍ମିସେସ୍ ଯୋଉ ହଉଛି, ଏଇଟା actually healthy in maintaining ceasefire, କାହିଁକି ନା ସିଜ୍ ଫାୟାର ବ୍ରେକ୍ କରିବାର ଯୋଉ ପ୍ରୋପେନ୍ସିଟି ଥାଏ, ପରମାନେଣ୍ଟଲି ବ୍ରେକ୍ କରିବା ବା ଏଇ କ୍ଷେତ୍ରରେ ଆମେରିକାର propensity to attack on Iran, ସେଇଟା ବଢିଯିବ ଯଦି ଏଇଭଳି ସ୍କର୍ମିସେସ୍ ନହବ। ଏଇ ସ୍କର୍ମିସେସ୍ ହେଇ ଏଥିରେ ବୋଥ ସାଇଡର ରିଜଲ୍ଭ ଡେମନଷ୍ଟ୍ରେଟେଡ ହେଇଥାଏ। ଆଜି ଯେମିତି ଡେମନଷ୍ଟ୍ରେଟେଡ ହେଇଛି, ଗୋଟେ ଆପାଚି ହେଲିକପ୍ଟରକୁ ଖସେଇ ଦେବା ପରେ ଆମେରିକା ଯୋଉ ଆଟାକ୍ କରିଛି on Iran, Iran radar and air defence, other missile launching, drone launching pads ଉପରେ, ତାର ରିଟାଲିଏସନରେ 21 ଟାର୍ଗେଟ୍ସ ରେ, ଫିଫ୍ଥ ଫ୍ଲିଟ୍ର 21 ଟାର୍ଗେଟ୍ସ ଉପରେ ଇରାନ ରିଟାଲିଏଟ୍ କରିଛି। ସୋ ଏହା ଦେହରୁ ବୁଝାଯାଉଛି ଯେ resolve is strong from both sides। ତେଣୁ the incentive to negotiate increases। ତେଣୁ this is positive in my assessment। ଯଦିଓ ଆପଣଙ୍କୁ ଅଦ୍ଭୁତ ଲାଗିପାରେ, but this is very very important। ୟା ଦେହରେ ଦେଖନ୍ତୁ, କମ୍ପ୍ଲେକ୍ସଟା is now ୱାଇଡେନିଂ। ଯୋଉଟା କନସର୍ନିଂ ସେଇଟା ହଉଛି ବର୍ତ୍ତମାନର ଯୋଉ ନ୍ୟୁ ନର୍ମାଲ ବା ଯୋଉ ନ୍ୟୁ କଣ୍ଡିସନ୍ସ ରଖାଯାଇଛି to resort to war, resort to violence, ସେଇଟା ବହୁତ ଲୋ ହେଇଯାଇଛି। କାରଣ ଗୋଟେ unpredictable change, that is Israel, ଇସ୍ରାଏଲର ଆକ୍ସନ ଉପରେ ବର୍ତ୍ତମାନ ଏଣ୍ଟାୟାର ୱେଷ୍ଟ ଏସିଆର ପିସ୍ ଡିପେଣ୍ଡ କରୁଛି। କାରଣ ଇରାନର ଯୋଉ ନୂଆ କଣ୍ଡିସନ, ସେ କଣ୍ଡିସନ ହଉଛି ବର୍ତ୍ତମାନ Iran is holding off। Iran ଆଉ ରିଟାଲିଏଟ୍ କରିବନି ବା ଆଉ ଆଟାକ୍ କରିବନି ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ରେଷ୍ଟ୍ରେନ୍ କରିଥିବ in attacking northern, sorry, southern Lebanon, and that is a very very important shift। କାରଣ ଆଜି ପର୍ଯ୍ୟନ୍ତ ଥିଲା ଯେ Iran will not attack southern Beirut, and ସେଇଟାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ଥର ବର୍ଷି ବି ଛନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କ ଉପରେ। କିନ୍ତୁ ବର୍ତ୍ତମାନ ଯଦି ଇରାନ ଏଇ ବଟମ ଲାଇନଟା ଫିକ୍ସ କରେ ବା ଏଇ ରେଡ ଲାଇନଟା ଫିକ୍ସ କରେ କି ଇସ୍ରାଏଲ ଯଦି ସଦର୍ନ ଲେବାନନ ଉପରେ ଆଟାକ୍ କରିବ, ତାହେଲେ Iran will have the right to retaliate in the form of attacking Israel, ତାହେଲେ that would be very escalatory। ତେଣୁ ଏଇ ପସିବିଲିଟିଟାକୁ ଆଖି ଆଗରେ ରଖି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଗୋଟେ ମିଲିଟାରୀ ଭେଞ୍ଚର ଇନିସିଏଟ କଲେ ଟୁ ଟେଷ୍ଟ ଦ ୱାଟର୍ସ କି କୋଉ ପର୍ଯ୍ୟନ୍ତ ଯାଇହବ in order to push Iran towards the negotiating table। ଯଦିଓ Iran is waiting by the side of negotiating table, ଏଇଟା କେବଳ ବେଞ୍ଜାମିନ ନେତନ୍ୟାହୁଙ୍କ ଫ୍ୟାକ୍ଟର ବା ଇସ୍ରାଏଲ ଫ୍ୟାକ୍ଟର ସେଇଟା ହିଁ ଡିଲେ କରୁଛି, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ବହୁତ ଦିନ ହେଲା କହି ଆସିଲେଣି, ଡୋନାଲ୍ଡ ଟ୍ରମ୍ପ, ମାର୍କୋ ରୁବିଓ, ଏଭ୍ରିବଡି, କି deal is, JD Vance including, deal with Iran is impending or is coming, but it has never arrived. So these kind of skirmishes are actually testing the resolve and increases the incentive to close the deal faster. ମୋ ହିସାବରେ we can see a deal between Iran and America at least in 2-3 days time.
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ।